ସବୁ ଦାଣ୍ଡ ହେଲା ବଡ଼ ଦାଣ୍ଡ। ରଥରେ ବିଜେ କଳା ଠାକୁର। ଭକ୍ତିରେ ବୁଡ଼ିଲା ସାରା ଓଡ଼ିଶା। କୋଣ ଅନୁକୋଣରେ ଗଡ଼ିଲା ରଥ। ଓଡ଼ିଆର ପ୍ରାଣ ଇଷ୍ଟଦେବଙ୍କୁ ପୂଜିଲେ ଭକ୍ତ। ଆଜି ପ୍ରତି ଗାଁ ଗଳିକନ୍ଦି ପାଲଟିଛି ଶ୍ରୀକ୍ଷେତ୍ର। ବିଭିନ୍ନ ସ୍ଥାନରେ ଭକ୍ତ ପାଳିଛନ୍ତି ଘୋଷଯାତ୍ରା। ସବୁଠୁ ନିଆରା ରଥଯାତ୍ରା ଦେଖିବାକୁ ମିଳିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ। ଏଠି ରଥ ନୁହେଁ, ଡଙ୍ଗାରେ ବିଜେ ହୋଇଛନ୍ତି ପ୍ରଭୁ। ଚିଲିକାର ଅକାତ କାତ ପାଣିରେ ଭାଇ ଭଉଣୀଙ୍କୁ ଧରି ନୌକା ବିହାର କରିଛନ୍ତି କଳା ଠାକୁର।
ଚିଲିକା ଜଳରାଶି ଭିତରେ କାଙ୍କଣ ଶିଖରୀ ଗୋଟେ ଦ୍ୱୀପ ଭିତରେ ଚାରିପଟେ ମହାପ୍ରଭୁ ଭ୍ରମଣ କରିବେ ଗଙ୍ଗାରେ, ସେ ପୁଣି ନିଆରା ଢଙ୍ଗରେ, ନିଆରା ଭାବରେ। ତେଣୁ ସବୁ ପ୍ରାୟ ହଜାର ହଜାର ଭକ୍ତ ଆଉ ପ୍ରକୃତି ପ୍ରେମୀ ସମସ୍ତେ ଏଠିକି ଧାଇଁ ଆସନ୍ତି।
ଚଳଚଞ୍ଚଳ କୋରାପୁଟ ଶାବର ଶ୍ରୀକ୍ଷେତ୍ର। ପ୍ରତିବର୍ଷ ଭଳି ଦେଖିବାକୁ ମିଳିଛି ନିଆରା ରଥଯାତ୍ରା। ଏଠି କୌଣସି ରାଜା ନୁହେଁ, ବରଂ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି କରିଥାନ୍ତି ଛେରା ପହଁରା। ତିନି ଠାକୁରଙ୍କ ଠାରେ ଲାଗି ହୋଇଥାଏ ପଣସ ଭୋଗ। ପୂର୍ବରୁ ଗୋଟିଏ ରଥରେ ତିନି ଠାକୁର ବିଜେ ହେଉଥିବା ବେଳେ 2020 ମସିହାରୁ ତିନୋଟି ରଥ ନିର୍ମାଣ କରାଯାଇଛି। ସେହିପରି ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିବାର ପରମ୍ପରା ରହିଛି।
ବହୁତ ବହୁତ ବଢିଆ ଲାଗୁଛି। ମାଙ୍କର ରଥ ଟାଣିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ତୁଳସୀ କ୍ଷେତ୍ରରେ ଗଡ଼ିଛି ବ୍ରହ୍ମ ତାଳଧ୍ୱଜ ରଥ। ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା। 65 ଫୁଟ ଉଚ୍ଚ ଓ 14ଟି ଚକ ବିଶିଷ୍ଟ ଏହି ରଥରେ ବିରାଜମାନ ହୋଇଛନ୍ତି ବ୍ରହ୍ମାଣ୍ଡପତି। ପଡୁଛି ହୁଳହୁଳି, ବାଜୁଛି ଶଙ୍ଖ କାହାଳି। ଭକ୍ତ ଭଗବାନ ହୋଇଛନ୍ତି ଏକାକାର। କେନ୍ଦୁଝର ଆନନ୍ଦପୁରରେ ମହାପର୍ବରେ ସାମିଲ ହୋଇଛନ୍ତି ଶ୍ରଦ୍ଧାଳୁ। ଦଧିବାମନ ଜୀଉଙ୍କ ରଥଯାତ୍ରା ପାଇଁ ଜମିଛି ଭିଡ଼। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ସରିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଝୁଲି ଝୁଲି ଆସିଥିଲେ ମହାବାହୁ। ରାସ୍ତାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଶ୍ରଦ୍ଧାଳୁ। ତେବେ ସୁରକ୍ଷା ପାଇଁ ପ୍ରଶାସନିକ ସ୍ତରରେ ହୋଇଛି ବ୍ୟାପକ ବ୍ୟବସ୍ଥା। ପାତାଳୀ ଶ୍ରୀକ୍ଷେତ୍ରରେ ନିଆରା ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ଭାଇ ଭଉଣୀଙ୍କ ସହ 200 ଫୁଟ ତଳକୁ ଓହ୍ଲାଇ ଆସିଲେ କାଳିଆ ସାଆନ୍ତ। ସୁବର୍ଣ୍ଣପୁର କୋଟ ସମଲେଇର ଛଳିଆ ପାହାଡ଼ରେ ବିଗ୍ରହଙ୍କୁ ପହଣ୍ଡି ବିଜେ କରାଇଲେ ସେବାୟତ। ଉଛୁଳିଲା ପାବନ କ୍ଷେତ୍ର। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ପରିବେଶ। ଭାବର ଠାକୁର ଜଗନ୍ନାଥ, ସେଇଥିପାଇଁ ତ ସେ ଭାବ ବିନୋଦିଆ। ଭକ୍ତ ଯେଉଁଠି ତାଙ୍କୁ ପୂଜା କରେ, ସେହି ସ୍ଥାନ ହୋଇଥାଏ ଶ୍ରୀକ୍ଷେତ୍ର। ଆଜି ପ୍ରତିଟି ଗାଁ ଗଳିକନ୍ଦିରେ ଗଡ଼ିଛି କାଳିଆର ରଥ। ଭକ୍ତିମୟ ହୋଇଉଠିଛି ସାରା ରାଜ୍ୟ। Bureau report, Kanak news.